ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋର ସବୁ ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ତ ଗୁରୁବାର। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମୁଣ୍ଡ ଆଜି କୁଣ୍ଡେଇନି। ଗୁରୁବାର ତ ମୁଣ୍ଡ କୁଣ୍ଡା ହୁଏ ନା, ସବୁ ଅଡ଼ୁଆ ହେଇଛି ମୋ ଚୁଟି। ଆଉ ମୁଁ ଏଠି ବସିଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଦେଖନ୍ତୁ, ମୋର ଏଇଠି ଚେୟାର ପଡ଼ିଛି। ଆପଣମାନେ ତ ଜାଣିଥିବେ, ମୁଁ ଏଇଠି ବାଡ଼ିରେ ବସି କଥା ହୁଏ। କେତେ ଜୋର ପବନ ବି ଦେଉଛି, ବହୁତ ଜୋର ପବନ ଦେଉଛି, ଶୀତ କରୁଛି ଜୋରେ। ଖରା ଆଜି ନାହିଁ, ବର୍ଷା ଦେଖନ୍ତୁ ଉଠେଇଛି, ଆଜି ପବନ ଦେଉଛି ଜୋରେ। ଆଉ ଦେଖନ୍ତୁ, ଏଠି ମୋର ଭାତ ବସିଛି। ତ ଆଜି ତ ସାଙ୍ଗମାନେ ଗୁରୁବାର, ଲକ୍ଷ୍ମୀଙ୍କ ବାର, ସମସ୍ତେ ଜାଣିଥିବେ। ଆଉ ତ ଆଜି ଯେଉଁ ଭଉଣୀମାନେ ମୋର ଗୁରୁବାର ମୁଣ୍ଡ କୁଣ୍ଡାନ୍ତିନି, ମୋତେ କମେଣ୍ଟ କରିବେ। ତ ଶାଶୁଘରେ ବୋହୂମାନେ ତ ଏଇଭଳି ରହିବା ଦରକାର। ଶାଶୁଘରମାନଙ୍କ କଥା ମାନିକି ଚଳିବାଟା ଭଲ, ନହେଲେ ଖରାପ ବୋହୂ ହେବାର ଷାଠିପିକେଟ ସାଙ୍ଗେ ସାଙ୍ଗେ ମିଳିଯିବ। ତ ମୁଁ ଠିକ୍ କହୁଛି କି ଭୁଲ କହୁଛି, କମେଣ୍ଟରେ କହିବେ। ତ ସାଙ୍ଗମାନେ, ଯେଉଁ ଭଉଣୀମାନେ ମୋର ଗାଁରେ ରହୁଛନ୍ତି, ସେଇ ଭଉଣୀମାନଙ୍କୁ ମୁଁ କହୁଛି। ତ ବର୍ତ୍ତମାନ ଯେଉଁ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ଗାଁରେ, ତ ଗାଁରେ ସମସ୍ତଙ୍କୁ ସପୋର୍ଟ ମିଳେନି, ସବୁ ଫ୍ୟାମିଲିରୁ ବି ସପୋର୍ଟ ମିଳେନି। ବହୁତ କଥା ଗାଁ ଲୋକମାନେ କୁହନ୍ତି କି ଗାଁର ବୋହୂଟା ହେଇକି ଏମିତି ମୋବାଇଲ ଧରିକି ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ବହୁତ କଥା ସମସ୍ତେ କହିଥାନ୍ତି। ତା ଭିତରେ ବି ଯେଉଁ ପରିବାରର ସପୋର୍ଟ ମିଳିଥାଏ କିଛି ଭଉଣୀମାନଙ୍କୁ, ତ ଭଲ କଥା, ସେମାନେ ଆଗକୁ ଯାଆନ୍ତୁ, ଭଲ ଭିଡ଼ିଓ କରନ୍ତୁ, ନାଁ କମାନ୍ତୁ, କିଛି କଥା ନାହିଁ। କିନ୍ତୁ ଯେଉଁ ଭଉଣୀମାନଙ୍କୁ ସପୋର୍ଟ ମିଳେନି, ସେମାନଙ୍କ ମନ ଭିତରେ ବି କିଛି ସ୍ୱପ୍ନ ଅଛି, କିଛି ଆଶା ଅଛି। ମୁଁ ଚାହେଁ ତାଙ୍କ ପରିବାର ଲୋକ ତାଙ୍କୁ ସପୋର୍ଟ କରନ୍ତୁ, କିଛି ହେଲ୍ପ କରନ୍ତୁ।
ସେମାନେ ବୁଝିବା ଦରକାର, ଯଦି ଗୋଟେ ବୋହୂ ତା ଶାଶୁ ଘରେ କିଛି କରୁଛି, କିଛି ଚାହୁଁଛି କିଛି କରିବା ପାଇଁ, ତ ମୁଁ ଚାହେଁ ତାଙ୍କ ଫ୍ୟାମିଲିର ସପୋର୍ଟ ମିଳୁ, କାହିଁକିନା ସେ ଯାହା ବି କରୁଛି ତା ପରିବାର ପାଇଁ କରୁଛି। ଯେଉଁମାନେ ତ ଟାଉନସିପ୍ରେ ରହୁଛନ୍ତି, ତ ସେମାନଙ୍କୁ କିଛି ଫରକ ପଡ଼େନି, କାହିଁକିନା ସେଠି ସେମାନେ ସେସବୁ କରିପାରିବେ। ତ ବେସିକାଲି ଗାଁ ଗାଉଁଲିରେ ହିଁ ସ୍ତ୍ରୀ ଲୋକମାନଙ୍କୁ ବେଶୀ କିଛି ଶୁଣିବାକୁ ପଡ଼ିଥାଏ। ସବୁ କ୍ଷେତ୍ରରେ, ଘରେ ହେଉ ବାହାରେ ହେଉ, ସମସ୍ତେ ବହୁତ କଥା କହିଥାନ୍ତି। ବେସିକାଲି ସ୍ତ୍ରୀ ଲୋକମାନେ ହିଁ କହିଥାନ୍ତି।
ତ ବେସିକାଲି ଗୋଟେ ନାରୀ ହିଁ ନାରୀର ବେଶୀ ଶତ୍ରୁ ହେଇଥାଏ। ତ କ'ଣ କରିବା, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ନିଅନ୍ତୁ, ସମସ୍ତଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ମିଳୁ, ସପୋର୍ଟ ମିଳୁ, ସମସ୍ତେ ନାଁ କମାନ୍ତୁ, ସମସ୍ତେ ଭଲରେ ରହିଲେ ଭଲ। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବାକୁ ଯାଉଛି। ଭାତ ତ ବସେଇଥିଲି, ଆପଣମାନେ ଦେଖିଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ତ ପଛପଟରେ ଦେଖନ୍ତୁ, ମୁଁ ଆମ ବାଡ଼ିରେ ଏବେ ଠିଆ ହେଇକି ଭିଡ଼ିଓ କରୁଛି। ଆଉ ଏବେ ଯିବା, ଆଗକୁ ଯିବି। ପାଣି କଖାରୁ ହେଇଛି, ଆଉ ଯିବା ପତ୍ର ଆଣିବା। ଆଜି ମୁଁ ଭାବିଛି ପାଣି କଖାରୁ ପତ୍ରରେ ବେସର ଦେଇକି ତାକୁ ପିଠା ଟାଇପ୍ର କରନ୍ତି, ସେମିତି ବନେଇବି। ଚାଲନ୍ତୁ ଯିବା, ଆଣିବା ପାଣି କଖାରୁ ପତ୍ର। ଏବେ ତ ସାଙ୍ଗମାନେ ଜାଣିଥିବେ, କାର୍ତ୍ତିକ ମାସ ଚାଲିଛି ଆଉ ଆଜି ବି ଗୁରୁବାର। ଦେଖନ୍ତୁ, ଏଇଠି ଗୋଟେ ଗଛ ହେଇଛି ପାଣି କଖାରୁ, ଗୋଟେ ଗଛ ଲାଗିଥିଲା। ଆଉ ଦେଖନ୍ତୁ, ଏଇ ଗୋଟେ ହେଇଛି ପାଣି କଖାରୁ, ହବିଷ ହବ, ହବିଷ ଡାଲମା। ଆଉ ନବା ଚାଲନ୍ତୁ ପତ୍ର। ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ଏକା ଧରିକି ତୋଳିଲେ ଅସୁବିଧା ହେଉଛି, ସେଥିପାଇଁ ଦେଖେଇ ପାରୁନି। ଏତିକ ତୋଳି ସାରିଲିଣି। ଆଉ ବଡ଼ ସାଇଜ୍ ପତ୍ର ନାହିଁ, ସବୁ ଛୋଟ ଛୋଟ। ଦେଖନ୍ତୁ ସାଙ୍ଗମାନେ, ଏବେ ଆକୁ ମୁଁ ପୁରା ପରିଷ୍କାର କି ଧୋଇ ଧାଇକି ରଖିବି ଆଉ ମସଲା ଜାରିକିନା ଭିତରେ ଦିଆ ହେଇକି ପିଠା ଟାଇପ୍ର ଗୋଲ ଗୋଲ ହେବ। ତ ଭଲ ଲାଗେ ଖାଇବା ପାଇଁ ପାଣି କଖାରୁ ପତ୍ର। ବହୁତ ଦିନ ହେବ ହେଇନଥିଲା, ମୁଁ ଭାବିଲି ଆଜି ଟିକେ କରିଦେବି। ଆଜି ଆମ ଘରେ ସାଙ୍ଗମାନେ କେହି ବି ନାହାନ୍ତି, ଘର ସବୁ ଫାଙ୍କା। ଦେଖନ୍ତୁ, କେହି ବି ନାହାନ୍ତି, ମୁଁ ଏକା ଅଛି। ପିଲା ତ ସ୍କୁଲ କ୍ରିଷ୍ଣା ସ୍ନେହା ପଳେଇଛନ୍ତି, ଆଉ ଭାଇ ତାଙ୍କ ଡ୍ୟୁଟି ଦୋକାନ, ଆଉ ବୋଉ ତାଙ୍କର ଭଉଣୀ ଘରକୁ ଯାଇଛନ୍ତି। ଆଉ ମୁଁ ଏକା ଘରେ ରୋଷେଇ କରିବି, କେହି ନାହାନ୍ତି। ଦେଖନ୍ତୁ, ବାରି ପୁରା ଫାଙ୍କା, ମୁଁ ଏକା ଏଠି ଚେୟାର ପଡ଼ିଛି ବସିଥିଲି। ଆଉ ପବନ ବି ଦେଉଛି ଆଜି, ଭାରି ଜୋର ଶୀତ ହେଉଛି, ଥଣ୍ଡା ପବନ, ବର୍ଷା ହେବାର ଅଛି, ଲଘୁଚାପ ହେଇଛି।
ଧୋଇ ନେବା ପରିଷ୍କାର କରି ଦୁଇଥର ଦୁଇ ତିନି ଥର ନ ଧୋଇଲେ ବହୁତ ଅଳିଆ ଏଥିରେ ଥିବ। ଗୋଟି ଗୋଟିକି ଆଗେ ଥରେ କାଢ଼ିଦିଏ, ତାପରେ ଆଉ ଥରେ ପାଣି ପୁରେଇକି ଧୋଇବି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ପତ୍ର ତ ଆପଣ ଦେଖିଲେ ମୁଁ ଧୋଇକି ରଖିନେଇଛି। ଆଉ ଏଠି ବାଟଣ ବି ବଟା ସରିଛି। ଦେଖନ୍ତୁ, ଏଠି ପିଆଜ, ସୋରିଷ ରସୁଣ ଆଉ ଜିରା ଲଙ୍କା ମିଶିକି ବାଟଣ ସବୁ ବଟା ସରିଛି, ମସଲା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ବନେଇବା।
ତେଲ ପକେଇବା ଆଗେ କଡ଼େଇରେ। ପ୍ରଥମେ ଆକୁ କଷି ନେବା, ତାପରେ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି ସବୁ।
ଲୁଣ ହଳଦୀ ଟିକେ ପକେଇଦେବେ।
ତାକୁ ଭଲ ଭାବରେ କଷି ନେବେ ତେଲରେ। ମସଲା ଭଲକି କଷି ହେଇଗଲେ ତାପରେ ସେ ପତ୍ର ଭିତରେ ଦେଇକିନା ମସଲାକୁ ଆପଣମାନେ ସେକିବେ, ପିଠା ଟାଇପ୍ର ଗୋଲ ଗୋଲ ହେବ।
ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି। କେତେ ପାଣିଆ ଟାଇପ୍ର ଥିଲା, ପୁରା କାଠୁଆ ହେଇଗଲାଣି ଦେଖନ୍ତୁ। ଏବେ ଆମେ ୟାକୁ କାଢ଼ିଦେବା। କାଢ଼ି ନେଇକି ପତ୍ରରେ ପୁର ଟାଇପ୍ର ଦେଇକି ତାକୁ ସେକିବା। ଆପଣମାନେ ଦେଖିବେ, ହେଇଗଲାଣି ଭଲସେ। ଦେଖନ୍ତୁ କେତେ କାଠୁଆ ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ଏଇ ତାୱାରେ ମୁଁ ବର୍ତ୍ତମାନ ସେକିବି। ଚାଲନ୍ତୁ ବନେଇବା। ପତ୍ର ବି ଏଠି ଅଛି। ଦେଖନ୍ତୁ, ଦୁଇଟି ପତ୍ରକୁ ଏମିତି ଲଗେଇଦେବେ। ତା ଭିତରେ ଏଇ ଯେଉଁ ମସଲାଟା ହେଇଛି ତା ଭିତରେ ଏମିତି ଏଇଠି ଦେବେ ମଝିରେ। ତାପରେ ପତ୍ରଟାକୁ ଏମିତି ଭାଙ୍ଗିକି, ଚାରିକଣିଆ କରି ଭାଙ୍ଗିକି ତାକୁ ଏମିତି ସେକିବେ। କାହିଁକିନା ମୁଁ ଗୋଟେ ହାତରେ ଧରିଛି ମୋବାଇଲ, ଅସୁବିଧା ହେଉଛି।
ଦେଖନ୍ତୁ, ଏମିତି ଦେଇଦେବେ, ତାପରେ ତାକୁ ଭାଙ୍ଗିଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଚାରିକଣା କରି ଭାଙ୍ଗି ଦେଇଛି। ଏବେ ଚାଲନ୍ତୁ ସେକିବା। ତେଲ
ପକେଇବା ଏବେ। ଦେଖିଲେ, ଏମିତି ଗୋଟି ଗୋଟି କରି ଏମିତି ଚାରିପାଖ ସବୁ ଦେଇଦେବେ।
ସାଙ୍ଗମାନେ, ଏ ପତ୍ର ଗାଁ ଗାଉଁଲିରେ ପ୍ରାୟ ବାଡ଼ି ବଗିଚାରେ ଆରାମସେ ମିଳିଯାଏ। ତ ଟାଉନ୍ ମାନଙ୍କରେ ଏତେ ସହଜରେ ମିଳେନି। ଯେ ନେଇଥାନ୍ତି ବିକ୍ରି କରିବାକୁ, ସେମାନଙ୍କ ପାଖରୁ କିଣିବାକୁ ପଡ଼େ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଗଲାଣି। ତ ଏମିତି ବନେଇ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ରହିଲି ସାଙ୍ଗମାନେ ଆଜି ଏଇଠି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।